ଅଭିନନ୍ଦନ ପିଲାମାନେ, ଆଜି ଆମେ ସମସ୍ତେ SA 2 Odia ML exam ଦେଇସାରିଛନ୍ତି। ଆସନ୍ତୁ ଦେଖିବା ସେଟ୍ ଡିରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର। ତ ନିଶ୍ଚିତ ଭାବେ ଆମେ ଆମ ସ୍କୋର କେତେ ରଖିଲେ ସେ ସମ୍ପର୍କରେ ଜାଣିପାରିବା। ଆମେ ଗୋଟିଏ ସେଟ୍ କରିଦେଲେ ତ ଅନ୍ୟ ସେଟ୍ ଗୁଡ଼ିକର ମଧ୍ୟ ଉତ୍ତର ପାଇଯିବା। ପ୍ରଥମେ ଅଛି ଓଡ଼ିଆର ସେଟ୍ ଡିରେ ଯେଉଁ ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର ଅଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ତାର ସଠିକ୍ ଉତ୍ତର ହେବ ସି, ମନୁଷ୍ୟର। 2 ନମ୍ବରରେ ଅଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି ଗାଜିପୁର, ଡି ଉତ୍ତରଟି ଠିକ୍ ହେବ। ସେପରି 3 ନମ୍ବର ଅଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ତାର ସଠିକ୍ ଉତ୍ତର ହେଉଛି ଗୌରୀଶଙ୍କର ରାୟ, ସି ଅପସନ୍ଟି ଠିକ୍ ହେବ। ସେପରି 4 ନମ୍ବର ପ୍ରଶ୍ନ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ରେବତୀ, ବି। ସେ ପ୍ରକାର ଭାବେ ଯଦି ଯିବା, ପରବର୍ତ୍ତୀ ହେଉଛି 5 ନମ୍ବର ଅଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ଏ କାହ୍ନୁଚରଣ ମହାନ୍ତି। 6 ନମ୍ବର ହେଉଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଏ ହେଉଛି ଅରଣ୍ୟ ଫସଲ, ସଠିକ୍ ଉତ୍ତର। ସେପରି 7 ନମ୍ବର ହେଉଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଛରେ କେଉଁ ମାସର କଥା କୁହାଯାଇଛି? ସି ଉତ୍ତରଟି ଠିକ୍ ହେବ, ବୈଶାଖ ମାସ। ସେପରି 8 ନମ୍ବର ପ୍ରଶ୍ନ ଅଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଡି ଉତ୍ତରଟି ଠିକ୍ ହେବ, ଅକୃତଜ୍ଞ। ସେହି ପ୍ରକାର ଯଦି 9 ନମ୍ବରକୁ ଆମେ ଯିବା, 9 ନମ୍ବର ଅଛି, ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲା? ନା ଭାଗବତ, ବି ଉତ୍ତରଟି ଠିକ୍ ହେବ। ସେହିପରି ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ, ଏ ଉତ୍ତରଟି ଠିକ୍ ହେବ। 11 ନମ୍ବର ଅଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ନା ରସର ସମୁଦ୍ରକୁ, ବି ଉତ୍ତରଟି ଠିକ୍ ହେବ। ସେପରି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ସି ଉତ୍ତରଟି ଠିକ୍ ହେବ, ଶିବେଇର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ରହିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଡି ଉତ୍ତରଟି ଠିକ୍ ହେବ, କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। 14 ନମ୍ବର ପ୍ରଶ୍ନ ଅଛି, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତାର ଉତ୍ତରଟା ହେଉଛି ଏ, ଶିବେଇ ହସ୍ତରେ। ସେପରି 15 ନମ୍ବର ପ୍ରଶ୍ନ ହେଉଛି, କାହାକୁ ସ୍ମରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? ତାର ସଠିକ୍ ଉତ୍ତର ହେଉଛି ବି, ମଙ୍ଗଳା ମାଙ୍କୁ। ସେପରି 16 ନମ୍ବର ଅଛି, ଧର୍ମା କେଉଁଠି ଝାସ ଦେଇଥିଲା? ସି, ସମୁଦ୍ରରେ ଝାସ ଦେଇଥିଲା। ପରବର୍ତ୍ତୀ 17 ନମ୍ବର ହେଉଛି, ମିତ୍ରାକ୍ଷର ଛନ୍ଦ କେତେ ଭାରେ ବିଭକ୍ତ? ସି, 3 ଭାରେ ବିଭକ୍ତ, ସି ଉତ୍ତରଟି ଠିକ୍ ହେବ। ସେହିପରି 18 ନମ୍ବର ଅଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତାହା ଦାଣ୍ଡିବୃତ୍ତରେ, ଡି ଉତ୍ତରଟି ଠିକ୍ ହେବ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ବି ଉତ୍ତରଟି ଠିକ୍ ହେବ, 4 ପାଦରେ ଗୋଟିଏ ପଦ ହୁଏ ଶଙ୍କରାଭରଣ ଛନ୍ଦ। ସେପରି 20 ନମ୍ବର ଯଦି ଯିବା, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ତାର ଉତ୍ତରଟି ହେଉଛି ଏ, ରାମକେରି ଛନ୍ଦରେ ରଚିତ। ପରବର୍ତ୍ତୀ ହେଉଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ବି ଉତ୍ତରଟି ଠିକ୍ ହେବ, 9। ସେହିପରି 22 ନମ୍ବର ହେଉଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ସି, ଅନୁପ୍ରାସ ଅଳଙ୍କାର ହେବ। 23ରେ ଅଛି, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଡି, ଯମକ ଅଳଙ୍କାର। ସେପରି 24ରେ ଅଛି, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହା ହେଉଛି ଉପମେୟ, ଡି ଉତ୍ତର ଠିକ୍ ହେବ। ସେ ପ୍ରକାର ଭାବରେ 25 ନମ୍ବର ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ନା ଶ୍ଳେଷ ଅଳଙ୍କାର, ଏ ଉତ୍ତରଟି ଠିକ୍ ହେବ। 26 ନମ୍ବର ପ୍ରଶ୍ନ ହେଉଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? କିବା, ବି ଉତ୍ତରଟି ଠିକ୍ ହେବ। ସେହିପରି ଭାବରେ ଯଦି ଯିବା, 27 ନମ୍ବର ହେଉଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ରୂଢ଼ ଶବ୍ଦ, ସି ଉତ୍ତରଟି ଠିକ୍ ହେବ। 28ରେ ଅଛି, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଡି ଉତ୍ତରଟି ଠିକ୍ ହେବ, ଅରଣ୍ୟ ରୋଦନ, ଅରଣ୍ୟ ରୋଦନଟା ହେଉଛି ବୃଥା ପ୍ରୟାସ। ତା ପରବର୍ତ୍ତୀ ଯଦି ଯିବା, 29 ଅଛି, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ, ଏ ଉତ୍ତରଟି ଠିକ୍ ହେବ। 30ରେ ଅଛି, କ୍ରିୟାହୀନ ରୂଢ଼ିକୁ ବାଛିବା। କ୍ରିୟାହୀନ ରୂଢ଼ି ହେଉଛି କପାଳ ଲିଖନ, ଅନ୍ୟଗୁଡ଼ିକରେ କ୍ରିୟାଯୁକ୍ତ, ଇଏ କେବଳ କ୍ରିୟାହୀନ, ବି ଉତ୍ତରଟି ଠିକ୍ ହେବ। ସେପରି 31ରେ ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନୁମାନ କରିବା, ସି ଉତ୍ତରଟି ଠିକ୍ ହେବ। 32ରେ ଅଛି, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଖାଲରେ ପକାଇବା, ଡି ଉତ୍ତରଟି ଠିକ୍ ହେବ। ସେହିପରି ଯଦି ଯିବା 33 ନମ୍ବରରେ, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ଏ ଉତ୍ତରଟି ଠିକ୍ ହେବ। 34 ଅଛି, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଯଦି ଆମେ ଶୂନ୍ୟସ୍ଥାନ ପୂରଣ କରିବା ତାହା ହେଉଛି ମୁହଁ ଦେବା, ବି ଉତ୍ତରଟି ଠିକ୍ ହେବ। 35 ହେଉଛି, ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ନା କବିତୁଣ୍ଡ ମେଣ୍ଢାମୁଣ୍ଡ, ସି ଉତ୍ତରଟି ଠିକ୍ ହେବ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ 36 ନମ୍ବର ପ୍ରଶ୍ନର ଲୋକବାଣୀଟିର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ, ଡି ଉତ୍ତରଟି ଠିକ୍ ହେବ। ସେହିପରି ଭାବରେ ଯଦି ଯିବା, ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ସି ଉତ୍ତରଟି ଠିକ୍ ହେବ, ନିହାର ରୂପକ ମୁକ୍ତା।
38ରେ ଯଦି ଦେଖିବା, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାକୁ। ଏ ଉତ୍ତରଟି ଠିକ୍ ହେବ। 39ରେ ଅଛି, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ନା ଭ୍ରମର ବୀଣା ବଜାଉଥିଲା। ଡି ଉତ୍ତରଟି ଠିକ୍ ହେବ। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ତମସା କହିଛି। ବି ଉତ୍ତରଟି ଠିକ୍ ହେବ। ସେ ପ୍ରକାର ଯଦି ଯିବା, ବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ନା ଜାତି ଉପଜାତି। ଏ ଉତ୍ତରଟି ଠିକ୍ ହେବ। 42 ନମ୍ବର ହେଉଛି, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ବି ଉତ୍ତରଟି ଠିକ୍ ହେବ, କଣ୍ଟକ। 43ରେ ଅଛି, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ସି ଉତ୍ତରଟି ଠିକ୍ ହେବ, ନିର୍ଝର। 44ରେ ଦେଖିବା, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତାହା ହେଉଛି ସ୍ନେହ। ଡି ଉତ୍ତରଟି ଠିକ୍ ହେବ। ସେପରି ଭାବରେ ଯଦି 45 ନମ୍ବର ପ୍ରଶ୍ନ ଦେଖିବା, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। ଡି ଉତ୍ତରଟି ଠିକ୍ ହେବ। 46ରେ ହେଉଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତାହା ହେଉଛି ଭାରତବର୍ଷକୁ। ସି ଉତ୍ତରଟି ଠିକ୍ ହେବ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ବି ଉତ୍ତରଟି ଠିକ୍ ହେବ। ସେହିପରି ଭାବରେ ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇରେଞ୍ଜି ବଳରେ। ତେଣୁ 48ର ଉତ୍ତର ଏ ଉତ୍ତରଟି ଠିକ୍ ହେବ। 49 ନମ୍ବର ପ୍ରଶ୍ନ ହେଉଛି, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର କୁହାଯାଉଥିଲା। ତେଣୁ ଏ ଉତ୍ତରଟି ଠିକ୍ ହେବ। 50 ନମ୍ବର ହେଉଛି, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ବି ଉତ୍ତରଟି ଠିକ୍ ହେବ, ଏକୁଟିଆ ମଣିଷ ଦ୍ୱାରା। ଏହିପରି ଭାବରେ ଆମେ ଡି ସେଟ୍ର ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିଲେ। ଆଶା କରୁଛି ନିଶ୍ଚିତ ଭାବେ ଅନ୍ୟ ଯେତେ ଗୁଡ଼ିଏ ଅଛି ଆମେ ତାକୁ ମେଳେଇ ଦେବା, କାରଣ ଏଇ ପ୍ରଶ୍ନ ଗୁଡ଼ିକ ବିଭିନ୍ନ ନମ୍ବରକୁ ସଫଲିଂ ହେଇଛି। ଏମିତି ଭାବେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ଆଗକୁ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ଶିକ୍ଷା ସମ୍ପର୍କିତ ପାଇପାରିବେ। ଧନ୍ୟବାଦ।